ପୁଣି ଟାରିଫ ଧମକ ଦେଲେ ଟ୍ରମ୍ପ। ଇରାନ ସହ ବ୍ୟବସାୟ କରୁଥିବା ଦେଶମାନଙ୍କ ଉପରେ ଲାଗିବ ଟାରିଫ। ନିର୍ଦ୍ଦିଷ୍ଟ କେତେ ପ୍ରତିଶତ ଟାରିଫ ଲାଗିବ ତାହା ସ୍ପଷ୍ଟ କରିନଥିଲେ ବି 25% ଲାଗିବ ବୋଲି ଇସାରା ଦେଇଛନ୍ତି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଇରାନ ସହ ବାଣିଜ୍ୟ କରୁଥିବା ରାଷ୍ଟ୍ରମାନଙ୍କ କ୍ଷେତ୍ରରେ ଲାଗୁ ହେବ 25% ଟାରିଫ। ଅର୍ଥାତ୍ ଯେଉଁ ରାଷ୍ଟ୍ର ଉଭୟ ଇରାନ ଓ ଆମେରିକା ସହ ବ୍ୟବସାୟ କରୁଥିବେ, ସେମାନଙ୍କ କ୍ଷେତ୍ରରେ ରପ୍ତାନୀ ଶୁଳ୍କ ଲଗାଇବ ଆମେରିକା। ଗତକାଲି ରାତିରେ ଏୟାରଫୋର୍ସ ୱାନ୍ରୁ ଇରାନକୁ ଆଣବିକ ଅସ୍ତ୍ର ବ୍ୟବହାର ଉପରେ ଚେତାବନୀ ଦେବା ସମୟରେ ଟାରିଫ କଥା ଦୋହରାଇଥିଲେ ଟ୍ରମ୍ପ। ଉଭୟ ରାଷ୍ଟ୍ର ମଧ୍ୟରେ କିଛି ସପ୍ତାହ ହେଲା ଧମକ ଚେତାବନୀ ପରେ ଓମାନରେ ଆମେରିକା ଇରାନ ମଧ୍ୟରେ ଆଣବିକ ଚୁକ୍ତି ନେଇ ଆଲୋଚନା ହୋଇଥିଲା। ଏହି ଆଲୋଚନାର ଦିନକ ପରେ ପରେ ଟାରିଫ ପ୍ରସଙ୍ଗ ଦୋହରାଇଥିଲେ ଟ୍ରମ୍ପ। ତେବେ ଗତ ଜାନୁଆରୀ 12ରେ ମଧ୍ୟ ଇରାନ ସହ ବାଣିଜ୍ୟ କରୁଥିବା ଦେଶମାନଙ୍କ ଉପରେ 25% ଟାରିଫ ଲଗାଇବାକୁ ଧମକ ଦେଇଥିଲେ ଟ୍ରମ୍ପ। ଏ ସମ୍ପର୍କରେ ସେ ନିଜର ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ସୂଚନା ଦେଇଥିଲେ।